ବିବାହ ପରେ ଶାଶୁଘରେ କେମିତି ଅଛନ୍ତି ଏବଂ କଣ କରୁଛନ୍ତି ଅଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀ?
ଆଉ ଇଏ କଣ ଖାଲି ଦ୍ୱିତୀୟ ବିବାହ, ଦ୍ୱିତୀୟ ବିବାହ, ଦ୍ୱିତୀୟ ବିବାହ। ଆସି କେବେ ବାହାହେଲେ, କାହାକୁ ବାହାହେଲେ, କୋଉଠି ବାହାହେଲେ, କିଛି ନାହିଁ, ଖାଲି ଦ୍ୱିତୀୟ ବିବାହ। ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛୁ ମୋର ପୁଣି ଏକ ନୂଆ ଭିଡିଓରେ। ଚାଲନ୍ତୁ ଆଜି ଜାଣିବା, ଆଉ ବିଳମ୍ବ କରିବାନି, ଜାଣିବା ବର୍ଷାଙ୍କର ବାହାଘର କୋଉଠି ହେଲା, କେମିତି ହେଲା, କାହା ସହ ହେଲା ଓ ତାକୁ ବାହାଘର ସରିଲା ପରେ ଅନୁଭବଙ୍କର ମହାନ୍ତିଙ୍କର ରିଆକ୍ସନ ଆକ୍ସନ କଣ ରହୁଛି।
ଓଡ଼ିଆ ସିନେମା ଜଗତର ଜଣେ ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଜୀବନକୁ ନେଇ ସବୁବେଳେ ଦର୍ଶକଙ୍କର ଆଗ୍ରହ ରହିଥାଏ।
ହଁ ମ, ଆମେ ଜାଣିଛୁ ସେ ବର୍ଷାଙ୍କ ପାଇଁ ଲୋକମାନଙ୍କର କେତେ ଚିନ୍ତା ଓ ଲୋକମାନଙ୍କ ପାଇଁ ବର୍ଷାର କେତେ ଚିନ୍ତା। ଆମେ ସେସବୁ ଆଜ୍ଞା ଜାଣିବାକୁ ଚାହୁଁନୁ। ଆମେ ଯୋଉଟା ଜାଣିବାକୁ ଚାହୁଁଛୁ, ସେଇଟା ଆମକୁ ଜଣେଇ ଦିଅ। ସେ ବର୍ଷାଙ୍କର ଦ୍ୱିତୀୟ ବିବାହ ହେଲା କି ନାହିଁ, କେମିତି ହେଲା, କାହା ସହିତ ହେଲା, ଆଉ ସେଇଟା ଯଦି କହିଦବ, ତମେ ଖୁସ, ଆମେ ବି ଖୁସ, ମାନେ ଆଉ କିଛି ତ ଦରକାର ନାହିଁ।
ତେବେ ଦ୍ୱିତୀୟ ବିବାହ ପରେ ବର୍ଷା ନୂଆ ଜୀବନ ଆରମ୍ଭ କରିଛନ୍ତି ଆଉ ଶାଶୁଘରେ ବେଶ ଖୁସିରେ ଅଛନ୍ତି।
ଏଇ ତ ହେଲା କଥା। ଆଉ ଆସି ବର୍ଷାଙ୍କର ବାହାଘର ହେଲା କି ନାଇଁ, ଆମେ ଖାଲି ସେଇଟା ଜାଣିବାକୁ ଚାହୁଁଥିଲୁ। ଆଉ ତମେ ଜଣେଇଦେଲ ବର୍ଷାଙ୍କର ବାହାଘର ହେଇଗଲା, ତ ଆମେ ଖୁସି, ସିଏ ବି ଖୁସି, ସମସ୍ତେ ଖୁସି। ଆଉ ତାପରେ ବର୍ଷାଙ୍କର ଶାଶୁଘର ଜୀବନଟା ମାନେ କେମିତି ଚାଲୁଛି, ଆଉ ତାପରେ ଏପଟେ ଅନୁଭବଙ୍କର ରିଆକ୍ସନ ଆକ୍ସନ କଣ ରହୁଛି, କେମିତି ଅଛନ୍ତି ଅନୁଭବ, ଯଦି ସେଇଟା କହିବେ, ଆମେ ବି ଆହୁରି ବହୁତ ଖୁସି ହେଇଯିବୁ।
ବିବାହ ପରେ ବର୍ଷା ପ୍ରିୟଦର୍ଶିନୀ ଶାଶୁଘରେ ପରିବାରର ସମସ୍ତ ସଦସ୍ୟଙ୍କ ସହ ତାଙ୍କୁ ଖୁବ୍ ସ୍ନେହ ଓ ସମ୍ମାନ କରନ୍ତି। ଶାଶୁ ଶ୍ୱଶୁର ତାଙ୍କୁ ପରିବାରର ଜଣେ ସଦସ୍ୟ ଭାବେ ଗ୍ରହଣ କରନ୍ତି।
କି କଥା କହୁଛ କହିଲ? ଆଉ ବୋହୂ କରିକି ଘରକୁ ନେଲେ ଯେତେବେଳେ, ଆଉ ଘରର ଗୋଟେ ସଦସ୍ୟ ବୋଲି ଗ୍ରହଣ କରିବେନି ଆଉ କଣ କହିଲ? ସାଙ୍ଗମାନେ, ତମେ ଯୋଉ ଏଇ ମଝିରେ ମଝିରେ କଥାବାର୍ତ୍ତା କରୁଛ, ପୁରା କମେଡି କରିଦଉଛ।
ବର୍ଷା ସକାଳୁ ଉଠି ଘରର ପୂଜାର୍ଚ୍ଚନାରେ ଯୋଗ ଦିଅନ୍ତି। କେବେ ରୋଷେଇ ଘରରେ ସମସ୍ତଙ୍କ ସହ ମିଶି ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ବା ରାନ୍ଧନ୍ତି।
ଏଇଟା କଣ ଗୋଟେ କହିବା କଥା? ଘରର ବୋହୂ ଘର କାମ କରିବନି, ଆଉ କଣ ଯାଇ ପଡିଶା ଘର କାମ କରିବ? ନା କଣ ଚାକର ବାକର ଆସିକି କାମ କରିବେ, ନା ବାହାର ଲୋକ ଆସିକି କାମ କରିବେ? ବୁଝିଲ ସାଙ୍ଗମାନେ, ତମ ମୁଣ୍ଡରେ ଟିକେ ବୁଦ୍ଧି ବିବେକ କିଛି ବି ପଶିଲାନି, ଖାଲି ତ ଗୋବର ଭର୍ତ୍ତି ହେଇକି ରହିଲା ଆଉ।
ଅଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କର ଆସିବାକୁ ଯାଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଅପ୍ସରା। ସେଇ ଅପ୍ସରା ଚଳଚ୍ଚିତ୍ରରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଆପଣମାନେ ବିବାହ କରୁଥିବାର ଦୃଶ୍ୟ ଦେଖିପାରିବେ।
ଆରେ ଆରେ, ଇଏ ତାହେଲେ ସତ କଥା ନୁହଁ, ମିଛ କଥା। ଆମେ ଇଆଡେ ବହୁତ ଖୁସି ହେଇଯାଇଥିଲୁ ବର୍ଷାଙ୍କର ବାହାଘର ହେଲେ ବୋଲି, କିନ୍ତୁ ସେ ଅପ୍ସରାକୁ ଦେଖ, ସେ ଅପ୍ସରୀକି ଦେଖ। ଅପ୍ସରା ମୁଭି ଆସିବାକୁ ଯାଉଛି ଯେ ବର୍ଷାଙ୍କର ସେଇଥିରେ ଦ୍ୱିତୀୟ ବିବାହ ହଉଛି, ସ୍ୱାମୀ ତାଙ୍କୁ ସାହାଯ୍ୟ କରୁଛନ୍ତି। ଏମିତି ସିଏ ଯାହା ବି ହଉ, ସେଇଗୁଟା ମାନେ ସୋସିଆଲ ମିଡିଆରେ ଭାଇରାଲ ହଉଛି। ଆମକୁ କଣ କହିଲା ଆଜ୍ଞା ଏତେ କଥା ଜଣା? ଯାହା ଆମେ ଶୁଣିଲୁ, ସେଇଟା ଆପଣମାନଙ୍କୁ ଜଣେଇଲୁ। ଆଉ ଆପଣମାନେ କଣଟା ଜାଣନ୍ତି, କଣଟା ଶୁଣନ୍ତି, ଆମେ ଜାଣିନୁ। କିନ୍ତୁ ଆମେ ଚାହୁଁଛୁ ଆପଣମାନେ କେମିତି ବହୁତ ଜଲ୍ଦି ଖବରଟା ଜାଣନ୍ତୁ, ସେଥିପାଇଁ ଆମେ ଜଣଉଛୁ ଆପଣଙ୍କୁ। ତେବେ ଚାଲନ୍ତୁ, ଆଉ କିଛି ଡେରି କରିବେନି, ଭିଡିଓଟା ଏଇଠି ରଖିଦେବା। ଜୟ ଜଗନ୍ନାଥ। ଯଦି କିଛି ଭିଡିଓ ମାଧ୍ୟମରେ ଭୁଲ ଥିବ କହିବାରେ, ଆପଣମାନେ କ୍ଷମା କରିବେ ଓ ପୁଣି ଦେଖା ହବା ନେକ୍ସଟ ଭିଡିଓରେ।